ମାନେ ମୁଁ 5 ମିନିଟ୍ ମା ଏଠି ବସିଛନ୍ତି, ମୁଁ 5 ମିନିଟ୍ ସେ ଲିପବାମଟା ତା ହାତରେ ପଡ଼ିଯାଇଛି। କିସ କରିଛି ଗୋଟେ ପିଲା। ତ ମାନେ ତାକୁ ଛଡ଼େଇ ନେଲି ବୋଲି କାନ୍ଦିକି କିରକ ହଉଛୁ। କିସ ହେଇଛି ମୁହଁଟା ଦେଖି ଦେଖି ମାମା, ଏଇଟା କିସ ହେଇଛି? ମୁହଁ କିସ ହେଇଛି? ଏ ହାତ କିସ ହେଇଛି? ଡ୍ରେସ୍ ସବୁ ପୁରା ପୁରା କିସ କରି ହେଇକି ବସିଛି ସେ ଦେଖ। ଆହୁରି କାନ୍ଦୁଛି ମୁଁ ଛଡ଼େଇ ନେଲି ବୋଲି। ହେଇ ଏଠି ହେଇ ଗୋଟା ଲିପବାମ ବୁରିକି ଇଏ କରିକି କେରକ ହେଇକି ଏଠି ବସିଛି। କିସ ହେ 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 କିସ ଭାରି ଖେଚଡ଼ ନା? ନା ସେଟା ଆହୁରି ଖାଇଥାନ୍ତୁ। ଆଉ ହୁଲି ପୂର୍ବରୁ ହୁଲି ଖେଳି ଦେଇଛି। ଗୋଟା ହାତ ମୁହଁ କଣ କରିଛି ସିଏ? ତା ପାଖରୁ ଚଢ଼େଇ ନେଲି ବୋଲି ଆହୁରି କାନ୍ଦ। ଲିପବାମଟାକୁ ସାରି ଦେଇଛି ଅବସ୍ଥା। କାନ୍ଦି କାନ୍ଦି ଆସିକି ମୋ ଉପରେ କୂଳରେ ବସିଛି। ଦେଖିବା ଚାହିଁଛୁ କେରକ, କିଛି ଜାଣିନି। ମାନେ ଏମିତି ସେ ଏକ ଧ୍ୟାନ ଦେଇକି ସେଠି ଖାଇ ଚାଲିଛି, ପୁରା ଶବ୍ଦ ନାହିଁ। ଛୁଆଟା କ'ଣ ଖେଳୁଛି ଏରକ ଟିକେ ଚାହିଁଦେଲା ବେଳକୁ ବୁଢ଼ୀ ଆଇ ବସିଛନ୍ତି, ମା ତାଙ୍କର ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି ସେ ଗୋଟେ ନାଲିଆ ବାଡ଼ିଟାକୁ ଖାଉଛୁ। ସେ ତାଙ୍କର ଧୀରେ ବସିଛନ୍ତି, ଇଏ ତାର ତା କାମ ଚଲେଇଛି। ଦେଖେ ତ ଟିକେ, ତା କରିଦେ, ହାତ ଦେଖେଇକି ତା କରିଦେ।
ଠିଆ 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 ଠିଆ।
ଗୋଟେ କ'ଣ କହିଲ, ମା ଭିଡ଼ିଓ କନେ ଟୁଙ୍ଗ ନା, ମା ଠିକ୍ ଭିଡ଼ିଓ ଷ୍ଟାର୍ଟ କନେ ମୋ ଝିଅ ତାର ଆକ୍ସନ୍ ସବୁ ବନ୍ଦ କରିଦେବ।
ଠିଆ ଠିଆ।
ଚିଲଉଛୁ।
ଠିଆ ଠିଆ ଠିଆ।
ବାପାର ପଞ୍ଜାବୀ ନାଚ, ଠିଆ ଠିଆ।
ଠିଆ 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 ଠିଆ। ମୋ ପାଖରେ ମାମା ବେ ଏଇ ତ ଏଇ।
ଫୁଲି ଫୁଲି ହେଇଗଲା, ଫୁଲି ହେଇଗଲା।
ଠିଆ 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 ଠିଆ।
ଫୁଲି ହେଇଗଲା। ଯାହା ତ ଆଜି କୀର୍ତ୍ତି କରିଛୁ ଲିପବାମକୁ ହେଇନା ଯାଇଥାନ୍ତା ଢୁ ଏଇ ମୁଣ୍ଡଟା। ଓହ ଓହ, କାନଟା ତଡ଼ା କରିଦବ ବହୁତ ଜଲ୍ଦି ଝିଅଟା। ତାର ଏଠି ନିଜେ ନିଜେ ଶୋଇକି ତାଳି ତାଳି କରୁଛୁ। ମୁଁ ତାକୁ ଧରିକି କରିଲା ବେଳକୁ ତାଳି ତାଳି ଆଉ କରୁନି, ମୋ ହାତ ଫାତ ଠେଲିଦେଲା। ଏବେ ମୁଁ ଲାଇଟ୍ ପକେଇଦେଲି, ଆଉ କରୁନି, ସରିଗଲା। ତା ମନ, ତା ମନ। ଛୁଆ ତାଳି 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 କରନା, କରିଦେ ନା, ଆଉ କରିବନି। ସବୁବେଳେ ତ ମୁଁ କ୍ୟାମେରା ପକେଇବାକୁ ଲେଟ୍ ହେଇଯାଉଛୁ, ଆଉ ମୁଁ କ୍ୟାମେରା ପକଉ ପକଉ ତାର କାମ ସବୁ ସରିଯାଉଛୁ। ସକାଳୁ ସକାଳୁ ଆଜି ଆଣିକି ଦେଇ ଯାଇଛନ୍ତି, ଶାଗ ଆଣିକି ଦେଇ ଯାଇଛନ୍ତି। ଆ ହାଏ, ବସିକି ଖାଉଛୁ। ଆଉ ଜଣେ ଶାଗକୁ ଖାଉଛୁ ଶାଗ ହାଇ। କଞ୍ଚା ଶାଗ ଖାଉଛୁ। ମା ବସିକି ବାଛି ଦଉଛନ୍ତି ଶାଗ। ଚଣ୍ଡି ଟିକେ ହଇରାଣ କରୁଛୁ, ବୁଢୀ ହେଇକି ଶାଗ ବାଛତେ ଦଉନି। ଉଠେଇ ଖାଲି ପାଟିରେ ପୁରଉଛୁ, ସେ ସବୁ ପାଟିରେ ପୁରଉଛୁ। ସେ ଦବନି, ମୁଁ ତାକୁ ନେଇଯାଏ। ହଇରାଣ କରୁଛୁ ଜହରି, ମାକୁ ଶାଗ ବାଛତେ ଦଉନି। ମୁଁ ତାକୁ ନେଇଗଲା ବେଳକୁ ମା କହୁଛନ୍ତି, ନା ତାକୁ ଆଣି, ସେଇଠି ଖେଳିବ, ସେଇଠି ଶାଗ ମୁଁ ବାଛିମି, ସେଇଠି ବସିକି ଖେଳିବ। ସେ ଗୋଡ଼ ଲମ୍ବେଇ ଦେଇଛନ୍ତି, ସେ ଆଉ ଯାଇପାରିବନି ଦେଇକି। ଶାଗ ବାଛୁଛ, ଦେଖା ହଉଛୁ ନା? ଦେଖା ହଉଛୁ ନା ତୁମକୁ? ଦେଖା ହଉଛୁ? ଚଷମା ନାଇକି ଶାଗ ବାଛୁଛନ୍ତି। ଆ ପଲିଆ, ଆ, ବୁଢୀ ହେଇକି ହଇରାଣ କରିନି। ଆ ମାମୁନୁ, ଆ ତୁ ପୁରା ହେଇ ପୁରା ବୁଢୀ ହେଇଥିଲେ ବଡ ବଡ ଶାଗ ଖାଇଦେ। ହଁ, ବୁଢୀ ବଡ ଶାଗ ଦେଇଛନ୍ତି ତ ଖାଇଦେ। ତାକୁ ବଡ ଶାଗ ନାଡ଼ି ଗୋଟେ ଧରି ଦେଇଛନ୍ତି, ସେ ତାକୁ ଧରିକି ବସିଯାଇଛି। ଆଜି ଆମର ପଖାଳ ଦିବସ ହେବ। ଗଲା କାଲି ଆକ୍ଚୁଆଲି ଥିଲା ପଖାଳ ଦିବସ ମାର୍ଚ୍ଚ 20, କିନ୍ତୁ କାଲି ଥିଲା ଏକାଦଶୀ, ମା ଖାଇବେନି ପଖାଳ, ସେଥିପାଇଁ କାଲି ପଖାଳ ହେଇନଥିଲା। ଆଜି ହେବ ଆମର ପଖାଳ ଦିବସ। ପଖାଳ ଭାତ, ତା ସାଙ୍ଗକୁ ଶାଗ ଖଡ଼ରା, ବଡ଼ି ଚୁରା, ଆଳୁ ଚଟୁଣି। ଓହୋ, କି ଟେଷ୍ଟ! ପୁରା ଗରମ ଗରମ ଭାତରେ ପଖାଳ ହେବ। କାହିଁକିନା କାଲି ବହୁତ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ କରିହେଲାନି। ତାପରେ ପାଗ ବି ବହୁତ ଖରାପ ହେଇଛି, ବର୍ଷା ହେଉଛି ପ୍ରବଳ ଆମର ଏପଟେ, ସବୁଆଡ଼େ ପ୍ରାୟ ହେଉଛି ବର୍ଷା। ଆଉ କାହାଆଡ଼େ ହେଉଥିବ ନା ନାହିଁ ଜାଣିନି, ଆମର କିନ୍ତୁ ବହୁତ ବର୍ଷା ହେଉଛି ଏଠି। ଆଉ ତ କାଲି ମାନି ହେଇନଥିଲା, ଖିଆ ଯାଇନଥିଲା ପଖାଳ, ତେଣୁ ଆଜି ଖିଆଯିବ ପଖାଳ ଦିବସ। ମାନେ ମାର୍ଚ୍ଚ 20ଟା କାଲି ଗଲା, ଆମର ଆଜି ଆମେ ମାର୍ଚ୍ଚ 20 କରିଦେଉଛୁ। ମାର୍ଚ୍ଚ 21, କିନ୍ତୁ ଆମେ ଆଜି ମାର୍ଚ୍ଚ 20 ଭାବିକିନା ଆଜି ଖାଇଦେଉଛୁ ପଖାଳ। ପଖାଳ ଖିଆଯିବ, ପଖାଳ ସାଙ୍ଗକୁ ଶାଗ ଭଜା। କିଏ ଖାଇବ ଆସ। ମାମା କହିଦେ, ପଖାଳ ସାଙ୍ଗକୁ ଶାଗ ଖଡ଼ରା, କିଏ ଖାଇବ ଆଛ କହିଦେ, ଓ କିଏ ଖାଇବ ଆଛ। ପଖାଳ ଦିବସ ମୁଁ ମାନୁଛି। ମା ଦେଖିଲା ବେଳକୁ ବସି ଖାଉଛନ୍ତି ଭାତ।
କହିଲେ ଆଜି ଦ୍ୱାଦଶୀ, ମଲା ଭାତ ଖାଆନ୍ତିନି, ସେଥିପାଇଁ ସିଏ ସବୁ ଖାଇବ, ସେଥିପାଇଁ ତାଙ୍କର ଭାତ ଖାଇଦେଲେ। ଆମର ଖାଇବୁ ପଖାଳ। ଆଉ ଜଣେ ମୋ ଝିଅ କେରକ ହେଉଛି ପାମ୍ପଡ଼ ଖାଇବ ବୋଲି, ସତରେ ଯେମିତି ଖାଇଦେବ। ଖାଇଦେ। ବସିଗଲା, ଆଗ ପଜ ନେଇକି ବସିଗଲା କାକୁରୁ ଓହ୍ଲେଇକି, ଏବେ ନାଗି ପଡ଼ିବ ତା କାମର। ଯଦି ନ ଖାଇକି ଫିଙ୍ଗିଥିବୁ ନା ମାମା, ମାଡ଼ ଖାଇବୁ ଆଜିର। ଏଇଟା ହେଉଛି ପାମ୍ପଡ଼ଟା ବଢ଼ିଗଲା ମୋର ବେସନରେ ହେଲା ତ, ବେସନରେ ପଡ଼ିଗଲା ସେ ପାମ୍ପଡ଼ ଗୋଟେ ସାଇଡ଼୍, ବେସନ ଗୋଟେ ସାଇଡ଼୍, ପୁରା ପାମ୍ପଡ଼ ପୁରୀ ହେଇଗଲା। ତାକୁ ଆଉ ଜଣେ ରାମ୍ପି ନେଇଛି, ରାମ୍ପି ଚାଲିଛି। ଆ ଯା, ବୁଢ଼ୀ I ସାଙ୍ଗରେ ଖାଇବୁ ଯା। ପଖାଳ ଖାଇଥାନ୍ତ। ବୁଢ଼ୀ ବୁଢ଼ୀ I ସାଙ୍ଗରେ ଖାଇବୁ ଯା। ଦେ ମୋତେ ଦେ ଦେ। ଖାନା ଆଉ ଥାଉ, ପେଟ ଖରାପ ହବ, ବାସି ଖାଇନା ଭଲ ନୁହେଁ ହେଲା। ତ ଏବେ ରେଡ଼ି ହେଇଗଲା ପଖାଳ, ଛୁଙ୍କ ଦିଆ ପଖାଳ, କମଳା ପତ୍ର ପକେଇକି, ଲେମ୍ବୁ ପତ୍ର ଛୁଙ୍କ ଦେଇକି, ତା ସହିତ ଆଇଟମ୍ ପୁରା ଯାହା ଯାହା ପଖାଳ ସହିତ ଆଇଟମ୍: ବଡ଼ିଚୁରା, ଶାଗ, ବିଲାତି ଚଟୁଣି, ଆଳୁ ଚଟୁଣି ଆଉ ବାଇଗଣୀ। ପଖାଳ ଦିବସରେ ଏମିତିରେ ପଖାଳ ଖାଇବା ପାଇଁ ମୁଣ୍ଡ ଖରାପ ହେଇଯାଉଥିବ, ଆଜି ପଖାଳ ଦିବସଟାରେ ସିଏ ହଟ କରିକି ଖାଉଛନ୍ତି ଭାତ।
ମୁଁ କହିଥିଲି ମନେ କଲୁନି ଆଉ।
ମୁଁ ତମ ନାଇଁ କଲିନି, ମୁଁ ଏକାଟିଆ କରିକି ଖାଇଦେଉଛୁ।
ହଁ।
ହଉ, ଭଲ ହେଇଛି।
ପଖାଳଟା ପଖାଳ ନା ଓଡ଼ିଆ?
ପଖାଳ, ଓଡ଼ିଆ ଘର ପଖାଳ ମାନେ ଏଇଟା ମୁଁ
ଫରେନର ପଖାଳ ହେଲା କି?
ଫରେନର ପଖାଳ ନା ଏଇଟା। ଏବେ ଆରମ୍ଭ କରିବା ପଖାଳ ଖିଆ। ପଖାଳ ବାସି ପଖାଳ ଦିବସରେ ସଜ ପଖାଳ। ପଖାଳ ଦିବସ ବାସି ହେଇଯାଇଛି, କିନ୍ତୁ ପଖାଳ ଅଛି ସଜ।
ବିଶ୍ୱ ପଖାଳ।
ବିଶ୍ୱ ପଖାଳ ଦିବସ। ଏମିତି ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ନା କ'ଣ କୁହ? ପଖାଳ ବିଷୟରେ କ'ଣ କହିବ?
ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ।
ପଖାଳ କଂସାରେ।
ଏବେ ରିସର୍ଚ୍ଚରୁ ଜଣାପଡ଼ୁଛି ପଖାଳରେ ବି ପ୍ରିବାୟୋଟିକ୍ ରହୁଛି, ଯୋଉଟା ଶରୀର ପାଇଁ।
ଆମେ ପଖାଳ ମାନେ ସଜ ପଖାଳ ନା ତୁମେ ଯୋଉ ଭଳିଆ ପୁରା ବାସି?
ପୁରା ବାସି ନୁହେଁ ତ, ପୁରା ନା।
ତୁମେ ପୁରା ଖଟା ପଖାଳ ଖାଅ। ମିଛ ମାନୁନାହାନ୍ତି, ପୁରା ଖଟା ପଖାଳ। ଇଏ ହେଉଛି ମୋର ସେଇ ଚଣ୍ଡୀ ଝିଅ, ଯାହାକୁ କି ଶୋଇବା ପାଇଁ ଆଣିଲା ପରେ ନ ଶୋଇକି ଏଠି କରୁଛି ଯାତ୍ରା। ତା ବାପା ଶୋଇ ପଡ଼ିଛନ୍ତି, ତା ବାପା ସାଙ୍ଗରେ ଲାଗୁଛି ଖୁରେଇ ଖୁରେଇକିନା, ତା କଣ୍ଢେଇ ଧରିକି ବସିକି ଖେଲୁଚୁ। ଏଇ ବଦମାସ, ଏଇ ବଦମାସ, ହେଁ, କ'ଣ ଧରିଛୁ ସେଟା? ଟୁ ଟୁ କ'ଣ ଜାଣିଛୁ ନା? ହେଁ, ଜାଣିଛୁ ନା ତା ଖାଇ ଦେଉଛୁ? ହେଁ, ତ ଛୁଆ ତ କଣ୍ଢେଇ କାହିଁ? କଣ୍ଢେଇ କଣ୍ଢେଇ ଛୁଆ, କଣ୍ଢେଇକି ଧ ଧ କରିଦେ ନା, ଧ ଧ ଧ ଧ କରିଦେ, ଧ ଧ ଧ ଧ। ମାନେ ସେ ଜାଣିଛି କେବଳ କୁକୁରକୁ ଧ ଧ ହବ, ସାଙ୍ଗେ ସାଙ୍ଗେ କୁକୁରକୁ ଧ ଧ କରିଦେବ। ହେ କୁକୁର ଧ ଧ, ଛୁଆ ଧ ଧ ଧ ଧ କରିଦେ ଟିକେ, ଧ ଧ ଧ ଧ। ଛୁଆ ଟିକେ ବୁଢ଼ୀ ଆଇ କାନା ଧ ଧ। ବୁଢ଼ୀ ଆଇ ଶୋଇଛନ୍ତି ଏଠି, ବୁଢ଼ୀ ଆଇକି ଟିକେ ଧ ଧ କରିଦବୁ ନା। ହେଁ, ଛୁଆ ଟିକେ ଧ ଧ କରିଦେ ନା, ଧ ଧ ଧ ଧ ଧ ଧ କହିଲା ମାନେ କୁକୁର ଆଡ଼କୁ ହାତଟା ପଳେଇଯିବ। ଛୁଆ ତ କଣ୍ଢେଇ କାହିଁ? କଣ୍ଢେଇ ଛୁଆ, ବାଜା କାହିଁ? ବାଜା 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 କାହିଁ? ଚାହିଁଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପୁରା ଏଙ୍ଗେଲରେ ଚାହିଁଦେଲା ତା ବାଜାକୁ। ଆଜି ଦ୍ୱିପହରେ ଶୁଆ ଶୁଇ ନାହିଁ ନା? ବାବା ନା ବାବା ଡାକୁଛୁ ନା ମାମୁଁ ଡାକୁଛୁ?
ମାମୁକୁ ଟିକେ ଦେଖା।
ତା ମାମୁଁକୁ ଦେଖେଇନି। ହଉ, ବା ବା ବା, ମା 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 ଗଲି ଗଲି, ମା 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 ମାମା ମାମା ମା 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 ମାମା ଡାକ, ମାମା ଡାକ। ହଁ ନା, ମୁଁ ବା ମା ମା କହିମି, ତୁ ବା ବା କହିବୁ ନା? ହେଁ, କିଆଡ଼େ କିଆଡ଼େ ଯାଉଛୁ ବେ ତୁ? କିଆଡ଼େ ଯାଉଛୁ କହନା? ଏଇ ଟୁଙ୍ଗୁରି ଛୁଆ, ମା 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 କିସ ମା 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 ଏରକ ତ ଦିନ ସାରା ମା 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 ହଉଥାଉ। ମା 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 ମାମା ମାମା କରିଦେ, ମାମା କରିଦେ, ମାମା ମାମା ଗଲି, ମା ମାମା ଡାକ, ମାମା ମାମା ଡାକ, ମାମା ମାମା ମାମା। ତାକୁ ଏଠି ଏବେ କାମ ସବୁ ଦେଖାଗଲାଣି, ଥାକରେ କ'ଣ କାମ ଅଛି। ଗଲି ମାମା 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 କରିଦେଲ ଥରେ ଥରେ କରିଦେ ମାମା ମାମା କରିଦେ ଥରେ। ମନୁ ମୁଟିଆ, ମନୁ ମୁଟିଆ, ମାଡ଼ ଖାଲି, ଖାଲି ମାଡ଼, ମାଡ଼ ଖାଲି, ମାଡ଼ ଖାଲି ହବ ତତେ, ମାଡ଼ ହବ ଖାଲି, ମାଡ଼ ମାଡ଼ ଖାଲି, ବଦମାସି ବଲି ବଦମାସି କରିବ ମାମା କରିବ। ଚ ମାମା ମାମା। ଯା ତ ବାବା ପାଖକୁ ଯା, ମୁଁ ଯାଉଛୁ ଘରୁ ପଳଉଛୁ ମୁଁ, ହେଲା ବୁଝିଲୁ? ହଁ ହଁ କରୁଛୁ ତ? ହଉ, ଲାଷ୍ଟ ଚାନ୍ସ। ମାମା ମାମା ମା ଛୁଆ, ମାମା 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 ମାମା। ଠିକ, ଫିର ସେ ବାବା ମାମା ମାମା। ଆଉ ଜଣେ ତା ବାଜା ଦେଖିକି କାନ୍ଦ, ମାନେ ବାଜାକୁ ଚାହିଁଥିଲା, କାନ୍ଦିଲା, ଲାଷ୍ଟ ତାକୁ ଆଣିକି ଦେଲା ପରେ ଯାଇକି ଶାନ୍ତି। ବାଜା ବଜେଇବ ସେ, ହେଇଗଲାଣି ବାଜା ବଜେଇବା ପାଇଁ। ତା ବାପା ଗୋଟେ ବାଜା ଆଣିଦେଇଛନ୍ତି, ଝିଅ ଯେତେବେଳେ ମନ ହେବ ଚାହିଁଦେବ ବାଜା ଜାଗାଟାକୁ ଦେଖି। ହଁ, ତ ବଜଉଛୁ ନା ତାକୁ ଖାଉଛୁ ବାଜାଟାକୁ? ବାଜାଟାକୁ ଖାଆନ୍ତି ନା? ହଁ, ବଜା ବାଜା ବଜା। ବାପା କେବେ ଶିଖେଇ ଦେଇଥିଲେ ତବଲା। ଏଇ ତ ବାହାଘର ତୁ ନିଜେ ନିଜେ ବାଜା ବଜେଇ ଦଉ, ବୁଝିଲୁ ନା? ବୁଝିଲୁ? ରହ, ମୁଁ ବଜଉଛି ପରା। ତୁ ନେ ବାଡ଼ି ନେ, ବାଡ଼ିରେ ବଜା। ହୁଁ, ମୁଁ ତ ଯେଉଁ ଶିଖିଛି ତତେ ମୁଁ ଶିଖେଇ ଦଉଛୁ, ହେଲା ନେ। ସେ ସେଠି ଜାଗାକୁ ଚାହୁଁଛୁ ଆହୁରି କାଳେ ବାଜାର କିଛି ପାର୍ଟ ସେଠି ରହିଯାଇଛି ବୋଲି। ସମସ୍ତେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ଟିକେ ସେୟାର କରିଦେବେ ଆମ ଭିଡ଼ିଓକୁ, ଆଉ ଟିକେ କମେଣ୍ଟ କରିବେ ମୁଁ ଆଜି ଲିପଷ୍ଟିକ୍ ଖାଇକି କେମିତି ଦେଖାହେଉଛି, ଆଉ ଟିକେ ଚ୍ୟାନେଲଟାକୁ ଲାଷ୍ଟରେ ସବସ୍କ୍ରାଇବ୍ କରିଦେଇକି ପଳେଇବେ। ଇଲୁ ବାପା, ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ସେ ରାଗି ଯାଉଛି।